ବାଲେଶ୍ୱର ଜିଲ୍ଲା ମଥାନୀଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳକା ନଦୀ। ଦୀର୍ଘ 4 ଦିନ ଧରି ବନ୍ୟା ପାଣି ଛାଡୁନାହିଁ। ବିପଦ ସଂକେତ 6.50 ମିଟର ଥିବାବେଳେ ସକାଳ 6ଟା ସୁଦ୍ଧା 6.52 ମିଟର ଉପରେ ପ୍ରବାହିତ ହେଉଛି ଜଳକା। ବସ୍ତା ବ୍ଲକର 10ଟି ପଞ୍ଚାୟତ ପ୍ରଭାବିତ ହୋଇଥିବା ବେଳେ ଅନେକ ଗାଁ ବାହ୍ୟ ଜଗତରୁ ବିଛିନ୍ନ ହୋଇଛି। ରାସ୍ତାରେ ପାଣି ଚାଲୁଛି, ଜଳବନ୍ଦୀ ହୋଇ ରହିଛି ଅନେକ ଗାଁ। ରାଜେଶ ପ୍ରଧାନ ସହଯୋଗୀ ଆମ ସହିତ ବର୍ତ୍ତମାନ ରହୁଛନ୍ତି। ରାଜେଶ, ସ୍ଥିତି କ'ଣ ଏବେ ଏବଂ ବ୍ୟବସ୍ଥା କ'ଣ କରାଯାଉଛି ଯେଉଁମାନେ ପାଣି ଘେର ଭିତରେ ଏବେ ବି ଅଛନ୍ତି, କାହିଁକିନା ଆଗକୁ ଆହୁରି ଗୋଟେ ବଡ଼ ବର୍ଷା ଆସୁଛି?
ହଁ, ଦେଖନ୍ତୁ, ବର୍ତ୍ତମାନ ସମୟରେ ଜଳକା ନଦୀର ଦ୍ୱିତୀୟ ବନ୍ୟା ଆସିଥିଲା ବେଳେ ବର୍ତ୍ତମାନ ଦୀର୍ଘ 4 ଦିନ ହେଲା ବନ୍ୟା ପାଣି ପ୍ରବାହିତ ହେଉଛି। ଏବେ ବି ଜଳକା ନଦୀର ବିପଦ ସଂକେତ ଉପରେ ବନ୍ୟା ପାଣି ପ୍ରବାହିତ ହେଉଛି, ଯେଉଁଠି ବର୍ତ୍ତମାନ ସମୟରେ ବସ୍ତା ବ୍ଲକର 10ଟି ପଞ୍ଚାୟତ ପାଖାପାଖି ପ୍ରବାହିତ ହୋଇଥିଲା ବେଳେ ଅନେକ ଗାଁ ବର୍ତ୍ତମାନ ସମୟରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଅନେକ ରାସ୍ତା ଉପରେ ବର୍ତ୍ତମାନ 2ରୁ 3 ଫୁଟ ଉଚ୍ଚରେ ପାଣି ପ୍ରବାହିତ ହେଉଛି। ମୁଁ ବର୍ତ୍ତମାନ ଯେଉଁ ଜାଗାରେ ଅଛି, ମୋ ସହଯୋଗୀ କହିବି ଦେଖିବା ପାଇଁ। ବର୍ତ୍ତମାନ ଅଛୁ ଆମେ ବାସଚକରୀ ପଞ୍ଚାୟତର ବାସ ଏବଂ ଯେଉଁ ରହିଛି ଆପଣଙ୍କର କରତକଳ ଗାଁକୁ ଯିବା ରାସ୍ତା, ଏ ରାସ୍ତା ଉପରେ ବର୍ତ୍ତମାନ 2ରୁ 3 ଫୁଟ ଉଚ୍ଚରେ ପାଣି ପ୍ରବାହିତ ହେଉଛି। ଚାଷ ଜମି କଥା କହିବା, ଚାଷ ଜମିରେ ହଜାର ହଜାର ଚାଷ ଜମିରେ ଏବେ ବି ପାଣିର ଲହଡ଼ି ମାରୁଛି। ତେବେ ଗତ 8 ଦିନ ତଳେ ଗୋଟେ ବନ୍ୟା ଆସିଥିଲା, ସେ ବନ୍ୟା ନ କମୁଣୁ ପୁଣି ଥରେ ବନ୍ୟା ଆସିଛି ଏବଂ ଦୀର୍ଘ 4 ଦିନ ଧରି ଏ ବନ୍ୟା ପାଣି ରହିଛି। ପୁଣି ଥରେ ଯେଉଁ ଲଘୁଚାପ ଦେଉଛି, ଏ ଅଞ୍ଚଳ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ବଢ଼େଇ ଦେଇଛି, ଲୋକଙ୍କୁ ଡରଉଛି କି କାହିଁ ଗୋଟେ ବନ୍ୟା ନ କମୁଣୁ ପୁଣି ଥରେ ଗୋଟେ ବନ୍ୟା ଆସିଛି। ଆମେ କିଛି ଲୋକଙ୍କ ପ୍ରତିକ୍ରିୟା ନେବା, କ'ଣ କହିବେ ଯେ ମା, କ'ଣ କହିବେ, ଏଇ ଯେ ବନ୍ୟା ଆସିଛି, ଆପଣମାନଙ୍କ ପାଖରେ ସରକାରୀ ସାହାଯ୍ୟ କଥା କହିବା, ଖାଇବା ଶୁଖିଲା ଖାଦ୍ୟ, ପିଇବା ପାଣି କିଭଳିଆ କ'ଣ ପହଞ୍ଚି?
କିଛି ନାହିଁ ସାର୍, ଆମ ପାଖରେ କିଛି ପହଞ୍ଚି ନାହିଁ। 2-3 ଦିନ ହେଲାନି ଆମ ବନ୍ୟା ବୁଡ଼ିକି ରହିଛି। ଆମ ପାଖକୁ କିଛି ଶୁଖିଲା ଖାଦ୍ୟ କି ତରଳ କିଛି ମିଳିନାହିଁ, ପାଣି କିଛି ନାହିଁ। ଏବେ ମୁଁ ଯାଉଛି ଏଇ ଦୋକାନକୁ, ମୁଢ଼ି ଦୁଇଟା ଆଣିବି, ଛୁଆମାନଙ୍କୁ ଦେବି। ଆମ ଘର ପାଣି ପଶିକି ଚୁଲି ନାହିଁ, ଧୁଆ ହେଇଗଲାନି। ଆମମାନଙ୍କ ପାଇଁ ତ ସରପଞ୍ଚ ନାହିଁ, ୱାର୍ଡ଼ ମେମ୍ବର ନାହିଁ, ସରକାର ବି ନାହିଁ ହେଲା। ସେଇଥିପାଇଁ ଆମେ କହୁଛେ ସାର୍, ଆମ ଭଗି ପଞ୍ଚାୟତ, ହଁ, ଚକୁରି ପଞ୍ଚାୟତର ଭଗି ମୌଜା ନାଗାଡ଼ ସାହି ଆଦିବାସୀ ସାହି ପାଇଁ କିଛି ସରକାର ଆମକୁ ସାହାଯ୍ୟ ଦଉ।
କେତେ ପରିବାର ଅଛନ୍ତି ସେଠି ଆପଣ?
ଆମର 17-18 ଘର ଅଛନ୍ତି ସାର୍।
ପାଣି ମଧ୍ୟ ପାଇନାହାନ୍ତି?
ହଁ, ପାଣି ପାଇଛନ୍ତି, ମାନେ ବନ୍ୟା ପାଣି ପାଇଛନ୍ତି, କିନ୍ତୁ ପିଇବା ପାଣି ନାହିଁ, ପିଇବା ପାଣି ନାହିଁ, ଖାଇବା କିଛି ନାହିଁ।
କିଭଳିଆ ରହୁଥିଲେ, କିଭଳିଆ ପାଣି କ'ଣ ପିଉଥିଲେ?
ଏମିତି ଆମର ଭୁଜା ମୁଢ଼ି ଖାଇ ଦେଇକି ରହୁଥିଲେ। ଚୁଡ଼ା ଫୁଡ଼ା ଦୋକାନରୁ ଆମ ପୁରୁଷ ଲୋକମାନେ ଯାଇକି ଆଣୁଛନ୍ତି, ଦୋକାନ ସେପଟେ ଯାଇକି ଆର ପଟେ। ହଁ, ନଈ ପାଣି ପିଇକି ବି, ହଁ, କାହାର ଯଦି ନାହିଁ ବି ନଈ ପାଣି ପିଇକି ରହିଯାଉଛି। ଆମର ଚାରିପଟେ ବନ୍ୟା ନା, ବନ୍ୟା ଘେରିକି ରହିଛି।
ଦେଖନ୍ତୁ, ବର୍ତ୍ତମାନ ସମୟରେ ସରକାରୀ ଯେଉଁ ରହିଛି ଶୁଖିଲା ଖାଦ୍ୟ କଥା, ପିଇବା ପାଣି କଥା, ଇଏ ବର୍ତ୍ତମାନ ସମୟରେ ପହଞ୍ଚି ପାରିନାହିଁ, ଯାହାଫଳରେ ଲୋକଙ୍କ ମଧ୍ୟରେ କ୍ଷୋଭ ପ୍ରକାଶ ହେଇଛି। କାହିଁକିନା ଦୁଇ ଦୁଇ ଥର ବନ୍ୟା ଏମାନେ ଉପଭୋଗ କରିସାରିଲେଣି। ପୁଣି ଯେଉଁ ଲଘୁଚାପ ବର୍ଷା ହେଉଛି, ଏ ଅଞ୍ଚଳର ବର୍ଷା ତୁହାକୁ ତୁହା ଲାଗି ରହିଛି। ଆଜି ସକାଳ ପୂର୍ବରୁ ବର୍ଷା ହେଉଛି। ତେବେ ବର୍ତ୍ତମାନ ସମୟରେ ଯେଉଁ କଥା କହିବା, ସରକାରୀ ପ୍ରଶାସନ ବର୍ତ୍ତମାନ ସମୟରେ ତାଙ୍କ ପାଖରେ ପହଞ୍ଚି ପାରିନାହାନ୍ତି, ଯାହାଫଳରେ ଲୋକଙ୍କ ମଧ୍ୟରେ ମାନେ ଦୁଃଖ ପ୍ରକାଶ ହେଉଛି।
ବିଲକୁଲ ଅସନ୍ତୋଷ ପ୍ରକାଶ ପାଉଛି, ସୁବିଧା କିଛି ପହଞ୍ଚି ପାରିନାହିଁ ଯେଉଁ ବନ୍ୟା ବିପନ୍ନମାନେ ରହିଛନ୍ତି, ଯାହା ଆପଣ ସୂଚନା ଦେଉଛନ୍ତି, ଏବଂ ମୁଖ୍ୟ ରାସ୍ତା ଉପରେ ବି 3ରୁ 4 ଫୁଟ ଉଚ୍ଚର ପାଣି ଚାଲିଛି। ରାଜେଶ ପ୍ରଧାନ ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।